କଳିଙ୍ଗନଗର ପୋଲିସକୁ ବଡ଼ ସଫଳତା। ଡକାୟତି ଯୋଜନା ପଣ୍ଡ, ୫ ଗିରଫ, ୪ଟି ହାତ ତିଆରି ବୋମା ଜବତ। ଡକାୟତି ପାଇଁ ଯୋଜନା କରୁଥିବା ଏକ ଅପରାଧୀ ଗ୍ୟାଙ୍ଗକୁ ଧରିବାରେ କଳିଙ୍ଗନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଧରଣର ଡକାୟତି ଯୋଜନାକୁ ପଣ୍ଡ କରିବା ସହ ୫ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଅଭିଯୁକ୍ତମାନଙ୍କ ନିକଟରୁ ବିଭିନ୍ନ ମାରଣାସ୍ତ୍ର ସହ ୪ଟି ହାତ ତିଆରି ବୋମା, ମୋଟରସାଇକେଲ, ମୋବାଇଲ ଫୋନ୍ ଏବଂ ମଦ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ, କଳିଙ୍ଗନଗର ଥାନା ଅଞ୍ଚଳରେ କିଛି ଅପରାଧୀ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ନେଇ ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ସୂଚନା ଆଧାରରେ ପୋଲିସ ଡୁବୁରି ରେଳ ଷ୍ଟେସନ ନିକଟରେ ଚଢ଼ଉ କରିଥିଲା। ଏହି ଚଢ଼ଉ ବେଳେ ଡକାୟତି ଯୋଜନା କରୁଥିବା ୫ ଜଣଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଯାଜପୁର ରୋଡ ଥାନା ଅନ୍ତର୍ଗତ ମୁଣ୍ଡମାଳ ଅଞ୍ଚଳର ମନୋଜ ପାତ୍ର, ଲକ୍ଷ୍ମୀନଗର ହୁଡ଼ିସାହି ଗ୍ରାମର ଶୁଭମ ଓଝା, କୋରେଇ ଥାନା ଅନ୍ତର୍ଗତ କନ୍ତର ଗ୍ରାମର ଆଉଲା ଚନ୍ଦନ ରାଓ, ଯଖପୁରା ଥାନା ଅନ୍ତର୍ଗତ ଦଶମାଣିଆ ଅଞ୍ଚଳର ସୁମେନ ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଠେଙ୍ଗାପଲ୍ଲୀ ଗ୍ରାମ ପଞ୍ଚାୟତର ପି ଅଜୟ ରାଓ। ପୋଲିସ ସେମାନଙ୍କ ନିକଟରୁ ୪ଟି ହାତ ତିଆରି ବୋମା ସମେତ ବିଭିନ୍ନ ମାରଣାସ୍ତ୍ର, ଗୋଟିଏ ମୋଟରସାଇକେଲ, ମୋବାଇଲ ଫୋନ୍ ଓ ମଦ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣା ସହ ଜଡ଼ିତ ଅନ୍ୟ କୌଣସି ଅପରାଧୀ ରହିଛନ୍ତି କି ନାହିଁ, ସେ ନେଇ କଳିଙ୍ଗନଗର ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।